ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ All India Muslim Personal Law Board ଅଗ୍ରାହ୍ୟ। ରିଭ୍ୟୁ ପିଟିସନ ଦାଖଲ ଲାଗି ଘୋଷଣା। ବିବାଦୀୟ 2.77 ଏକର ଜମି ଦେବାକୁ ଦାବି। 5 ଏକର ବିକଳ୍ପ ଜମିକୁ ପ୍ରତ୍ୟାଖ୍ୟାନ। କାଲିଠୁ ସଂସଦର ଶୀତ ଅଧିବେଶନ। ସବୁ ବିଷୟରେ ଆଲୋଚନା ଲାଗି ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି। ବିଧାନ ପରିଷଦ ଦାବି ଉଠାଇବ ବିଜେଡି। ସ୍ମିତାରାଣୀ ଓ ଚିଟ୍ଫଣ୍ଡ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିବେ ରାଜ୍ୟ ବିଜେପି ଓ କଂଗ୍ରେସ। ଖରିଫ ଧାନ ସଂଗ୍ରହ ଆରମ୍ଭରୁ ବିଭ୍ରାଟ। ପଶ୍ଚିମ ଓଡ଼ିଶାରେ ଖୋଲିଲାଣି ମଣ୍ଡି, ହେଲେ ଚାଷୀଙ୍କୁ ମିଳିନି ଟୋକନ। ସମ୍ବଲପୁର ଗୋଡ଼ଭଗାରେ କୃଷକ ମେଳି ବ୍ୟବସ୍ଥା ପ୍ରତ୍ୟାହାର ଦାବି। ମନ୍ତ୍ରୀ କହିଲେ, ଆନ୍ଦୋଳନକାରୀ ଚାଷୀ ନୁହନ୍ତି। ଡିସେମ୍ବର 1ରୁ ମୋ ସରକାର ପାର୍ଟ 2 ଅନ୍ତର୍ଭୁକ୍ତ ହେବ କାଳିଆ, ମମତା ଓ ଖାଦ୍ୟ ସୁରକ୍ଷା ଭଳି ରାଜ୍ୟ ସରକାରଙ୍କ ଛଅ ବିଭାଗର ଫ୍ଲାଗସିପ୍ ଯୋଜନା। ହସ୍ପିଟାଲ ଓ ଥାନାରେ ଫେଲ୍ ମାରିଥିବା କହି ସରକାରଙ୍କୁ ବିରୋଧୀଙ୍କ ସମାଲୋଚନା। ଥମୁନି ଦୁଷ୍କର୍ମ ଲଜ୍ଜା। ସୁନ୍ଦରଗଡ଼ ଲହୁଣୀପଡ଼ାରେ ନାବାଳିକାକୁ ଉଠାଇ ନେଇ ଜଙ୍ଗଲରେ ଗଣଦୁଷ୍କର୍ମ ଅଭିଯୋଗ। ଟେନ୍ସା ଫାଣ୍ଡିରେ ଏତଲା ପରେ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ପୀଡ଼ିତାଙ୍କ ଡାକ୍ତରୀ ମାଇନା। ଆଠଗଡ଼ ଥାନା ଭିତରେ ତିନି ପୋଲିସକୁ ନିସ୍ତୁକ ପିଟିଲା ନିଶାସକ୍ତ ଯୁବକ। ଏସ୍ଆଇ, ଏଏସ୍ଆଇ ଓ କନେଷ୍ଟବଳ ଲହୁଲୁହାଣ। ବିଭିନ୍ନ ଛିନତାଇ ମାମଲାରେ ଯୁବକଙ୍କୁ ଥାନାକୁ ଡାକିଥିଲା ପୋଲିସ। ଭାସୁଛି ଇଟାଲୀର ଭେନିସ୍ ସିଟି। ସମୁଦ୍ରରୁ ଉଚ୍ଚ ଜୁଆର ମାଡ଼ି ଆସି ଜଳାର୍ଣ୍ଣବ ହୋଇଛି ସହର। ଜନଜୀବନ ଦୁର୍ବିସହ। 53 ବର୍ଷର ରେକର୍ଡ ଭାଙ୍ଗି ପୁଣି ସହରରେ ପଶିଛି 6 ଫୁଟରୁ ଅଧିକ ଉଚ୍ଚର ପାଣି। ଏଣିକି ହୋଟେଲ ପାର୍କିଂରୁ ଗାଡ଼ି ଚୋରି ହେଲେ କ୍ଷତି ଭରଣା ଦେବେ ହୋଟେଲ କର୍ତ୍ତୃପକ୍ଷ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ସୁପ୍ରିମକୋର୍ଟ। କହିଲେ, ଗ୍ରାହକ ଗାଡ଼ି ରଖିବାଠୁ ନେବା ପର୍ଯ୍ୟନ୍ତ ପୁରା ଦାୟିତ୍ୱ ହୋଟେଲ ମାଲିକଙ୍କର। ରବିବାର ପାଇଁ କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। ପାର୍କିଂ ଲାଗି ଜାଗା ଅଭାବରୁ ଘଣ୍ଟା ଘଣ୍ଟା ଧରି ଫସି ରହିଲେ ଲୋକେ। ସେପଟେ ଭିଡ଼ ନିୟନ୍ତ୍ରଣ କରିନପାରି ହାତ ଟେକିଦେଲା କମିଶନରେଟ୍ ପୋଲିସ। ଭୁବନେଶ୍ୱର ସିଟି ବସ୍ ସେବାକୁ ପୁରସ୍କାର। ବେଷ୍ଟ ସିଟି ବସ୍ ସର୍ଭିସ କ୍ୟାଟାଗୋରୀରେ ସିଆର୍ୟୁଟି ଭୁବନେଶ୍ୱରକୁ ସମ୍ମାନ। ଲକ୍ଷ୍ନୌରେ ପୁରସ୍କୃତ କଲା କେନ୍ଦ୍ର ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରାଳୟ। ଏବଂ ମତ୍ସ୍ୟଜୀବୀଙ୍କ ନିକଟତର ହେବାକୁ ଜଳପଥ ଜାଗ୍ରତ ପ୍ରହରୀଙ୍କ ଅଭିନବ ଉଦ୍ୟମ। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଚଢ଼େଇ ହଗାରେ ଚିତ୍ତାକର୍ଷକ ନୌଚାଳନା ପ୍ରତିଯୋଗିତା। 26 ଡଙ୍ଗା ସହ ଭାଗ ନେଲେ 200 ପ୍ରତିଯୋଗୀ।